ପୁରୁଣା ଭୁବନେଶ୍ୱର ବଢ଼େଇବାଙ୍କ ଛକରେ ଥିବା ଏକ ଏଟିଏମ୍କୁ ହ୍ୟାକ୍ କରି ଦୁର୍ବୃତ୍ତମାନେ ଲୁଟ୍ ଉଦ୍ୟମ ଘଟଣାରେ ଫେରାର ମାରିଥିବା ଦୁଇ ଲୁଟେରାଙ୍କ ସହଯୋଗୀକୁ ଆଜି ଅନୁଗୁଳରୁ ଗିରଫ କରିଛି ପୋଲିସ। ଗତକାଲି ଲିଙ୍ଗରାଜ ଥାନା ପୋଲିସ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଜଣେ ଦୁର୍ବୃତ୍ତ କାର୍ ସହ ଚମ୍ପଟ ହୋଇଯାଇଥିଲା। ତେବେ ଆଜି ତାକୁ ପୋଲିସ ଗିରଫ କରି ନିଜ ହେଫାଜତକୁ ନେଇଛି। ଗିରଫ ଲୁଟେରା ନିକଟରୁ ବିପୁଳ ପରିମାଣର ନଗଦ ଅର୍ଥ ସହିତ ଏକ ବିଳାସପୂର୍ଣ୍ଣ କାର୍ ଜବତ ହୋଇଛି। ଏହି ଘଟଣାରେ ଗିରଫ ସମସ୍ତ ତିନି ଜଣ ହରିୟାଣା ଫରିଦାବାଦର ବୋଲି ଜଣାପଡ଼ିଛି। ଏମାନେ ସମସ୍ତେ ଏଟିଏମ୍ ମେସିନ୍ରେ ପ୍ଲେଟ୍ ଲଗାଇ ଲୁଟ୍ କରିଥାନ୍ତି। ଏ ଅନ୍ତରାଜ୍ୟ ଏଟିଏମ୍ ଲୁଟେରା କେମିତି ଏବଂ କିଭଳି ହ୍ୟାକ୍ କରି ଲୁଟ୍ କରୁଛନ୍ତି, ତାର ତଦନ୍ତ କରୁଛି ପୋଲିସ। ପୁରୁଣା ଭୁବନେଶ୍ୱର ବଢ଼େଇବାଙ୍କ ଛକରେ ଥିବା ଏକ ଏଟିଏମ୍କୁ ହ୍ୟାକ୍ କରି ଦୁର୍ବୃତ୍ତମାନେ ଲୁଟ୍ ଉଦ୍ୟମ ଘଟଣାରେ ଫେରାର ମାରିଥିବା ଦୁଇ ଲୁଟେରାଙ୍କ ସହଯୋଗୀକୁ ଆଜି ଅନୁଗୁଳରୁ ଗିରଫ କରିଛି ପୋଲିସ। ଗତକାଲି ଲିଙ୍ଗରାଜ ଥାନା ପୋଲିସ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଜଣେ ଦୁର୍ବୃତ୍ତ କାର୍ ସହ ଚମ୍ପଟ ହୋଇଯାଇଥିଲା। ତେବେ ଆଜି ତାକୁ ପୋଲିସ ଗିରଫ କରି ନିଜ ହେଫାଜତକୁ ନେଇଛି। ଗିରଫ ଲୁଟେରା ନିକଟରୁ ବିପୁଳ ପରିମାଣର ନଗଦ ଅର୍ଥ ସହିତ ଏକ ବିଳାସପୂର୍ଣ୍ଣ କାର୍ ଜବତ ହୋଇଛି। ଏହି ଘଟଣାରେ ଗିରଫ ସମସ୍ତ ତିନି ଜଣ ହରିୟାଣା ଫରିଦାବାଦର ବୋଲି ଜଣାପଡ଼ିଛି। ଏମାନେ ସମସ୍ତେ ଏଟିଏମ୍ ମେସିନ୍ରେ ପ୍ଲେଟ୍ ଲଗାଇ ଲୁଟ୍ କରିଥାନ୍ତି। ଏ ଅନ୍ତରାଜ୍ୟ ଏଟିଏମ୍ ଲୁଟେରା କେମିତି ଏବଂ କିଭଳି ହ୍ୟାକ୍ କରି ଲୁଟ୍ କରୁଛନ୍ତି, ତାର ତଦନ୍ତ କରୁଛି ପୋଲିସ।